ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଯୋଜନା ଏଡ଼ିକୁ ସ୍ୱାଗତ। ତ ଖେଲା হবে, ଖେଲା হবে ବହୁତ ଫେମସ୍ ଡାଇଲଗ୍ ହେଇଥିଲା ଡ୍ୟୁରିଂ ଆମର ପଶ୍ଚିମବଙ୍ଗ ଇଲେକ୍ସନ୍। ତ ଖେଲା କौन করবে? খেলা মমতা ব্যানার্জি করবে। और আমার এখানে जो भी মেয়ে ছেলে, আমার মেয়ে ছেলে সব দাদন যাবে। ତ ଏକଥା କହିବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଏଇଆ ଯେ ମୁଁ ଆପଣଙ୍କୁ ଆଜି ଦୁଇଟି ଭିଡ଼ିଓ ଆପଣଙ୍କୁ ପାଇବେ। ଆଜି ମର୍ଣ୍ଣିଂରେ ଏଇଟା ଆପଣ ପାଉଛନ୍ତି, ନେକ୍ସଟ ଆପଣ ପାଇବେ। ଓଡ଼ିଶାର କମ୍ପ୍ଲିଟ୍ ଅନଏଜୁକେଟେଡ଼ ପିପୁଲ୍ ଯେଉଁମାନେ ଅଛନ୍ତି, ସେମାନେ ମାନେ ଅନଏଜୁକେଟେଡ଼ ଏଥିପାଇଁ କହୁଛି, ଏଜୁକେସନ୍ ପାଇ ମଧ୍ୟ ସେମାନେ ଅନଏଜୁକେଟେଡ଼। ତ ଓଡ଼ିଶାର ସ୍ଥିତି ସେମାନେ ବୁଝୁନାହାନ୍ତି। 22 ଲକ୍ଷ ରେଜିଷ୍ଟର୍ଡ ଓଡ଼ିଶାର ବେକାରମାନଙ୍କୁ ମାରିବାକୁ, ସୁଇସାଇଡ଼ କରିବାକୁ, ଦାଦନ ପଠାଇବାକୁ ସେ ବାଧ୍ୟ କରୁଛନ୍ତି। ଆଣ୍ଡ ଯେଉଁଥିପାଇଁ ଆଜିକି ଛଅ ଛଅ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଇ ଛଅ ଛଅ ଥର ବିହାରରେ ବି ମୁଖ୍ୟମନ୍ତ୍ରୀ ଆପଣ ନୀତିଶ ଅଛନ୍ତି, ନୀତିଶ ସରକାର। କିନ୍ତୁ ତାଙ୍କୁ ମାନେ ବଣ୍ଡିଂ କରିବାକୁ ପଡ଼ୁଛି ଆଇଦର କଂଗ୍ରେସ ସହିତ, କେତେବେଳେ ବିଜେପି ସହିତ। ମାନେ ଗଠବନ୍ଧନ ନହେଲେ ସରକାର ଚାଲିପାରୁନି। ଅର୍ଥାତ୍ କ୍ଲିୟର ବହୁମତ ତାଙ୍କୁ ମିଳୁନି। ଓକେ, ସେତେବେଳେ ହିଁ ସରକାର ନିଜ ଆପଣମାନଙ୍କ ଡେଭଲପ୍ କରିବା ପାଇଁ ଚିନ୍ତା କରିବେ। ଆଜିକା ଲୋକ ଚିନ୍ତା କରୁନାହାନ୍ତି, ମୁଁ ଘରେ ମାନେ କାଳିଆ ଯୋଜନାର 5000 ଟଙ୍କା ପହଞ୍ଚୁଛି, ଇଲେକ୍ସନ ସମୟରେ ମହିଳା ଗୋଷ୍ଠୀକୁ 15,000 ଟଙ୍କା ଆସୁଛି, ସେଇଥିରେ ମୋର ସବୁକିଛି, ରାସନ ପାଉଛି ମୁଁ ମାସକୁ 5-10 କେଜି, ସେଇଥିରେ ମୋର ସବୁକିଛି। ଘରର ଆମର ଜଣେ ଏମ୍ପ୍ଲୟି ହେଇ ଏମ୍ପ୍ଲୟମେଣ୍ଟ ପାଇପାରୁନି। ଏବଂ ନବୀନ ସରକାର ଯେତେବେଳେ ଇଲେକ୍ସନର ଦ୍ୱାହି ଦେଇଥିଲେ, ସେତେବେଳେ କହିଥିଲେ ମୁଁ ବର୍ଷକୁ ଲକ୍ଷେ ନିଯୁକ୍ତି ଦେବି ଏବଂ ମୋଦି କହିଥିଲେ ମୁଁ ବର୍ଷକୁ 2 କୋଟି ନିଯୁକ୍ତି ଦେବି। କିନ୍ତୁ କେତେ ହେଇଛି ଆଜ୍ଞା? କେତେ ଫୁଲଫିଲ୍ ହେଇଛି ଆପଣ ଚିନ୍ତା କରନ୍ତୁ। ବିଧାନସଭାର ରିପୋର୍ଟ ଅନୁସାରେ 26,000 ନିଯୁକ୍ତି ଦେଇଛନ୍ତି ନବୀନ ସରକାର 2020 ମସିହାରେ। 19 ମସିହା କଥା କହିବି, 37,000 ନିଯୁକ୍ତି। ତ 37,000, 26,000 ବର୍ଷକୁ ଆପଣଙ୍କର ବର୍ତ୍ତମାନ ଓଡ଼ିଶାରେ 22 ଲକ୍ଷ ବେରୋଜଗାର ଯେଉଁମାନେ ରେଜିଷ୍ଟର କରିକି ଅଛନ୍ତି, ବୟସ ଅଛି। ତ ନିଶ୍ଚିତ ଭାବରେ ଏ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଶିକ୍ଷକ ନିଯୁକ୍ତି କଥା ଯଦି ଆମେ କହିବା, ଶିକ୍ଷକ ନିଯୁକ୍ତି ଉପରକୁ ଆସିବା, ତାହେଲେ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ମାନେ ଗୋଟେ କ୍ଲିପ୍ ଦେଖେଇ ମମତା ବାନାର୍ଜୀଙ୍କର, ଯୋଉଠିକି 24,000 ଶିକ୍ଷକ ନିଯୁକ୍ତି ଆଣିବା ପାଇଁ ସେ କହୁଛନ୍ତି। ଇଲେକ୍ସନ ପରେ ଆମ ନଜିର ନାହିଁ ଓଡ଼ିଶାରେ ଇଲେକ୍ସନ ପରେ ସେ ନବୀନ ସରକାରଙ୍କର ଏବଂ କୌଣସି ଶିକ୍ଷାମନ୍ତ୍ରୀଙ୍କର ସତ୍ସାହସ ଅଛି। ଶିକ୍ଷାମନ୍ତ୍ରୀଙ୍କ ସତ୍ସାହସ ନାହିଁ ବିଲକୁଲ ଭାବରେ, କାହିଁକିନା ସ୍କୁଲ ଖୋଲିବା ପାଇଁ ସେ ଯେତେବେଳେ ମିଡ଼ିଆରେ ବାଇଟ୍ ଦେଲେ, ତାଙ୍କୁ ଚୁପ୍ କରି ଦିଆଗଲା। 2 ଘଣ୍ଟା ପରେ ନବୀନ ପଟ୍ଟନାୟକ କହିଲେ, ଚୁପ୍, ପାଟି କରନା, ତମେ କିଛି ଜାଣିନା, ଚୁପଚାପ ବସ, ମୁଁ ଯାହା କହୁଛି ଶୁଣ। ଏବଂ ତା ପରଠୁ ଶିକ୍ଷାମନ୍ତ୍ରୀ କହିହେଲେ ଯେ +2 ରେଜଲ୍ଟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଦଶମ ରେଜଲ୍ଟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଆପଣ ଶିକ୍ଷାମନ୍ତ୍ରୀ କ'ଣ ପାଇଁ ଆଜ୍ଞା? ଓକେ, ତ ଓଡ଼ିଶାରେ ନିଷ୍ପତ୍ତି ଜଣେ ଲୋକ ନେବେ, ଓଡ଼ିଶାରେ ନିଷ୍ପତ୍ତି ଗୋଟେ ଜାଗାରୁ ଆସିବ, ଆପଣମାନେ କେବଳ ଦର୍ଶକ ସାଜିବେ। ଏବଂ ଆପଣମାନେ ଯେତେବେଳେ ନିଜ ଦାବି ଉପସ୍ଥାପନ କରିବେ, ରାଜରାସ୍ତାକୁ ଓହ୍ଲାଇବେ, ଆପଣମାନଙ୍କୁ ମନ୍ତ୍ରୀଙ୍କ ପାଖରେ ପହଞ୍ଚେଇ ଦିଆଯିବ ନାହିଁ। କୁହାଯିବ ଯେ ମନ୍ତ୍ରୀ କ'ଣ ତମ ମାନେ ଘର ଚାକର? ମନ୍ତ୍ରୀ କ'ଣ ତମେ ଭାବିଛ? ତମେ ମନ୍ତ୍ରୀ କହିଲେ ମନ୍ତ୍ରୀ ଚାଲି ଆସିବେ? ଆରେ ମନ୍ତ୍ରୀ ହେଲେ କେମିତି ଆଜ୍ଞା? କାହା ପାୱାରରେ ମନ୍ତ୍ରୀ ହେଲେ? କିଏ ଭୋଟ ଦେଇଛନ୍ତି? କିଏ ସେ ପାୱାର ଦେଇଛନ୍ତି? କିଏ ଦେଇଛନ୍ତି? ଜନତାଙ୍କ ପାୱାରରେ ନେତାମାନେ ବଳିଆନ। କିନ୍ତୁ କେହି ସେଟା ବୁଝିବାକୁ ନାରାଜ ଏବଂ ଆପଣମାନେ ବିଶେଷ କରି ବୁଝିବାକୁ ନାରାଜ। ଘରେ ଘରେ ଆପଣମାନେ ଏ ମେସେଜ ପହଞ୍ଚିବାକୁ ବି ନାରାଜ, ଆପଣମାନେ ଏ ଭିଡ଼ିଓକୁ ସେୟାର କରିବାକୁ ନାରାଜ। ଆପଣମାନେ ଯଦି ଭାବୁଛନ୍ତି ମୁଁ ୟୁଟ୍ୟୁବ୍ ଚ୍ୟାନେଲ ପ୍ରମୋଟ ହେଇଯିବ, ବିଲକୁଲ କରନ୍ତୁନି ସେୟାର। ଭିଡ଼ିଓ ଡାଉନଲୋଡ୍ କରିକି ପହଞ୍ଚାନ୍ତୁ ଓଡ଼ିଶାର ସମସ୍ତ ଲୋକଙ୍କ ପାଖରେ, ଆଟଲିଷ୍ଟ ସମସ୍ତେ ଜାଣନ୍ତୁ ଓଡ଼ିଶାରେ କ'ଣ ହେଉଛି। ଆଜିର ଦୁଇଟି ଭିଡ଼ିଓ ମୁଁ ଆଶା କରିବି ଆପଣମାନେ ସମସ୍ତଙ୍କ ପାଖରେ ପହଞ୍ଚାଇବେ, ଯାହାଫଳରେ 22 ଲକ୍ଷ ଓଡ଼ିଶାର ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ଶିକ୍ଷକ ନିଯୁକ୍ତି ପାଇଁ ଅପେକ୍ଷା କରନ୍ତୁ, କୌଣସି ବି ନିଯୁକ୍ତି ପାଇଁ ଅପେକ୍ଷା କରନ୍ତୁ, ଆପଣମାନଙ୍କର ଯେଉଁ ଅନ୍ତର ସ୍ୱର ଅଛି, ଆଜି ମୁଁ ଏ ଭିଡ଼ିଓରେ କହିବି, ଆପଣ ଏ ଭିଡ଼ିଓ ଓଡ଼ିଶାର ଜନସାଧାରଣ ପାଖରେ ପହଞ୍ଚାଇବେ। ଯାହା ଭିତରେ ଟିକେ ବି ବୁଦ୍ଧି ଅଛି, ସେ ବୁଝିପାରିବ ଯେ ଆମର 500 ଟଙ୍କା, 1000 ଟଙ୍କା ଇମ୍ପୋର୍ଟାଣ୍ଟ କି ଆମର ଜଣେ ରୋଜଗାରିଆ, ଆମର ଘରୁ ରୋଜଗାରିଆ ପୁଅ, ରୋଜଗାରିଆ ଝିଅ ଇମ୍ପୋର୍ଟାଣ୍ଟ। ତ ନିଶ୍ଚିତ ଭାବରେ ଆରମ୍ଭ କରିବା। ପ୍ରଥମେ ଆରମ୍ଭ କରିବି ମମତା ବାନାର୍ଜୀଙ୍କର ବାଇଟ୍। ଆପଣ ଦେଖନ୍ତୁ, 24,000 ନିଯୁକ୍ତି ପାଇଁ ସେ କ'ଣ କହୁଛନ୍ତି ଦେଖିଦିଅନ୍ତୁ, ତାପରେ ଆମେ ନେକ୍ସଟ ଆଗକୁ ବଢ଼ିବା।
1000 আপার প্রাইমারি টিচার পুজোর মধ্যে নেওয়া হবে এই বছরেই। ভালো করে কথাটা শুনবেন। 14,000 আপার প্রাইমারি টিচার্স পুজোর মধ্যেই নেওয়া হবে, পুজোর আগেই, এবং 10,500 প্রাইমারি টিচার্স পুজোর আগেই নেওয়া হবে। দুটো বললাম কিন্তু, একটা প্রাইমারি টিচার্স অ্যাপয়েন্টমেন্ট দেওয়া হবে, মানে নেওয়া হবে না, দেওয়া হবে অ্যাপয়েন্টমেন্ট। 10,500 প্রাইমারি টিচার পুজোর আগে এবং 14,000 আপার প্রাইমারি টিচার পুজোর আগে পাবে চাকরি। এছাড়াও পুজোর পরে মার্চের মধ্যে 7,500 প্রাইমারি টিচার্স আবার অ্যাপয়েন্টমেন্ট পাবে। অর্থাৎ পুজোর মধ্যে পাবে 24,500 টিচার এবং পুজোর পরে পাবে আরও 7,500, মোট 32,000 টিচারের মতো টিচারই পাবে। এতে সুবিধা হবে, আমাদের স্কুলগুলোতে টিচাররা কাজ করবে। কাজে 32,000 অ্যাপয়েন্টমেন্ট সরাসরি আপনাদের কাছে আজকে আমি জানালাম। এবং এক্ষেত্রে একদম তাদের মেধাই তাদের পরিচয়, এ ব্যাপার নিয়ে কারো কাছে কোনো লবি করার কোনো প্রয়োজন নেই। তাদের মেধাই তাদের সবচেয়ে বড় পরিচয়। যারা পরীক্ষা দিয়েছে, পরীক্ষায় পাশ করেছেন, পাওয়ার অধিকারী। কোর্ট কেস ছিল বলে এতদিন আটকে ছিল। সুতরাং এটা আজকে ঘোষণা করা হলো।
ତ ଆପଣମାନେ ଦେଖିନେଲେ। ତାପରେ ମୁଁ ଆପଣଙ୍କୁ କହିବି, ମମତା ବାନାର୍ଜୀ ବର୍ତ୍ତମାନ ମାନେ ପଶ୍ଚିମବଙ୍ଗରେ ଏଥିପାଇଁ ନିଯୁକ୍ତି ଆଣିବାକୁ ଯାଉଛନ୍ତି, କାରଣ ତାଙ୍କ ମନେ ଭୟ ସୃଷ୍ଟି ହେଇଛି। କ'ଣ ଭୟ ସୃଷ୍ଟି ହେଇଛି ନା, ଆପଣ ଦେଖିଥିବେ, ସେ ନିଜ ଯେତେବେଳେ ନନ୍ଦୀଗ୍ରାମରୁ ଠିଆ ହେଇଥିଲେ, ଶୁଭେନ୍ଦୁ ଅଧିକାରୀଙ୍କଠୁ ନିଜେ ହାରି ଯାଇଛନ୍ତି। ତାଙ୍କ ଦଳ ଜିତିଛି, ବିଜେପିର ପରସେଣ୍ଟେଜ ବଢ଼ିଛି ଏବଂ ସେ ନିଜେ ହାରି ଯାଇଛନ୍ତି। ଭୟ ତ ସୃଷ୍ଟି ହେବ ନିଶ୍ଚିତ ଭାବରେ। ଆପଣ ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହିଞ୍ଜିଳିକାଟୁ ହରେଇକି ଦେଖାନ୍ତୁ। ଏ ଚ୍ୟାଲେଞ୍ଜ ରହିଲେ ଆପଣଙ୍କୁ, ହରେଇ ଦେଖାନ୍ତୁ। ତାପରେ ଆପଣ ଦେଖିବେ ଓଡ଼ିଶାରେ ଯାହା ଯାହା ସମସ୍ୟା ଅଛି, ଆପଣମାନଙ୍କ ବେରୋଜଗାର ସମସ୍ୟା ଅଛି, କେମିତି ନ ହଟିବ। ଆପଣ ମାନେ ଥରେ ହରେଇକି ଦେଖାନ୍ତୁ, ତାପରେ ଆପଣ ଦେଖିବେ, କହିବାକୁ ପଡ଼ିବନି, ଆପଣ ସମସ୍ୟା ସମାଧାନ ହେଇଯିବ। ଏବଂ ଆମେ ନେକ୍ସଟ ତାପରକୁ ଯିବା। ତାପରକୁ ଆପଣ ଯଦି ଯିବେ, ଆମେ ଦେଖିବା ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ ଆପଣଙ୍କର 5 ବର୍ଷ ହେଲା ୟୁପିର ହେଇଛନ୍ତି, ସିଏମ୍ ହେଇଛନ୍ତି ଏବଂ ଏ ବର୍ଷ ହେଉଛି ତାଙ୍କୁ ହଟେଇବା ପାଇଁ ବିଜେପି ଚିନ୍ତା କରୁଛି ଏବଂ ଜଣେ କଂଗ୍ରେସ ସାଂସଦକୁ ବିଜେପିକୁ ଅଣାଯାଇଛି ଏବଂ ତାଙ୍କୁ ହଟେଇବା ପାଇଁ ଚିନ୍ତା କରାଯାଉଛି ସିଏମ୍ କ୍ୟାଣ୍ଡିଡେଟ୍ରୁ। ଏବଂ ଚିନ୍ତା କରନ୍ତୁ ଏଇଭଳି ପରିସ୍ଥିତିରେ, ଏବଂ ପୂର୍ବରୁ, ତାଙ୍କ ପୂର୍ବରୁ ଯେତେବେଳେ ମାୟାବତୀ ଥିଲେ ଏବଂ ତାଙ୍କ ପୂର୍ବରୁ ଆପଣଙ୍କର ରହିଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଅଖିଳେଶ ଯାଦବ ଥିଲେ, ତ ଏମାନେ ସବୁ ସିଏମ୍ ରହିସାରିଛନ୍ତି। ଅର୍ଥାତ୍ ପ୍ରତିବର୍ଷ ଚେଞ୍ଜ ହେଉଛି। ତ ଏଇ ଚେଞ୍ଜେସ୍ ହିଁ ଦରକାର। ଚେଞ୍ଜେସ୍ ରହିଲେ ନେତା ମନ୍ତ୍ରୀଙ୍କ ମନରେ ଭୟ ରହିବ, ଆମେ କିଛି କରିବୁ। ଆମେ ଏତେ ମନ ଆପଣ ଟ୍ୱିଟ୍ କରୁଛନ୍ତି, ଫେସବୁକରେ ସେୟାର କରୁଛନ୍ତି, କ'ଣ କେହି କାନ ବୁଜି ଦେଉଛନ୍ତି? ସେମାନେ ଶୁଣୁନାହାନ୍ତି ଆପଣଙ୍କ କଥା। କ'ଣ ପାଇଁ ଆଜ୍ଞା? ସେମାନେ ଜାଣିଛନ୍ତି ଆପଣ ତାଙ୍କର କିଛି କରିପାରିବେନି। ସେମାନେ ମହିଳା ଗୋଷ୍ଠୀକୁ ଭୋଟ ଦେବେ, ମହିଳା ଗୋଷ୍ଠୀକୁ ଟଙ୍କା ଦେବେ, ମହିଳା ଗୋଷ୍ଠୀ ତାଙ୍କ ପରିବାର, ସ୍ୱାମୀ, ପିଲା, ଛୁଆ ସବୁ ଧରିକି ଯାଇକି ସମସ୍ତଙ୍କୁ ବାଧ୍ୟ କରିବେ ଭୋଟ ଦେବା ପାଇଁ ଶଙ୍ଖ ଚିହ୍ନରେ। ତ ଏହା ହିଁ ରହିଛି ସମସ୍ୟା ଏବଂ ଏଇ ସମସ୍ୟାକୁ ଆପଣଙ୍କୁ ଉଠେଇବାକୁ ହେଲେ, ଏବେ ଏଇ ସମସ୍ୟାକୁ ସମାଧାନ କରିବାକୁ ହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ସେ ୟୁପିରେ ଆପଣଙ୍କର ପୋଷ୍ଟ ଆସୁଛି ପାଖାପାଖି ଲକ୍ଷେ, 70-80 thousand primary, upper primary and high school post, ଲକ୍ଷେ ପୋଷ୍ଟ ଆସୁଛି ଶିକ୍ଷକ ନିଯୁକ୍ତି ପାଇଁ। ଓକେ, ତ ଚିନ୍ତା କରନ୍ତୁ। ଆମେ ନେକ୍ସଟ ଆସିବା ବିହାର। 6 ବର୍ଷର ସରକାର ଅଛନ୍ତି, ନୀତିଶ ସରକାର 6 ବର୍ଷର ଅଛନ୍ତି। ଲାଲୁ ଯାଦବ ସମସ୍ତେ ସମୟରେ ଥିଲେ, କଂଗ୍ରେସ ସମୟରେ ଥିଲେ, ବର୍ତ୍ତମାନ ବିଜେପି ସାଙ୍ଗରେ ଗଠବନ୍ଧନ ହେଇକି ଅଛନ୍ତି। କିନ୍ତୁ ଏତିକି ହେଉଛି ବିହାରର କ'ଣ ଆପଣଙ୍କର ଅସୁବିଧା ଏଇଆ ଯେ ସ୍ପଷ୍ଟ ବହୁମତ ବିହାର ଲୋକମାନେ ଦଉନାହାନ୍ତି, ସ୍ପଷ୍ଟ ବହୁମତ ଦଉନାହାନ୍ତି, ଯେଉଁଥିପାଇଁ ସରକାରଙ୍କ ମନେ ଭୟ ରହୁଛି ଏବଂ ସରକାର ନିଯୁକ୍ତି ଦଉଛନ୍ତି। ଆପଣ ଦେଖିବେ, 1.5 ଲକ୍ଷ ଶିକ୍ଷକ ନିଯୁକ୍ତି କୌଣସି ରାଜ୍ୟ ଦଉନଥିବେ, ବିହାର ସରକାର ଦଉଛନ୍ତି। 1,20,000 ଆପଣଙ୍କର ପ୍ରାଇମେରୀ ଆଣ୍ଡ ଆପଣଙ୍କର 30-37 ହଜାର ଦଉଛନ୍ତି ପାଖାପାଖି ଆପଣଙ୍କ ହାଇସ୍କୁଲ। ତ ଏହା ହିଁ ରହିଛି ମାନେ ଆପଣଙ୍କର ବଦଲାव। ଆଣ୍ଡ ଦିଲ୍ଲୀ କଥା କହିବା ତ ଆପଣଙ୍କର ମାନେ ପୁରା ଆପଣ ମାନେ ଦିଲଖୁସ ହେଇଯିବ, କାହିଁକି ନା ମୁଁ ଆପଣଙ୍କୁ ଦିଲ୍ଲୀର ସ୍ପେଶାଲ ଭିଡ଼ିଓ କରି ଗୋଟେ ଦେଇଥିଲି। ଦିଲ୍ଲୀର 5 ବର୍ଷରେ ଶିକ୍ଷା ବ୍ୟବସ୍ଥା ଯେତିକି ପରିବର୍ତ୍ତନ ହେଇଛି, ଭାରତର କୌଣସି ରାଜ୍ୟରେ ହେଇନି। ଏବଂ ଦିଲ୍ଲୀ ସରକାର ପ୍ରତି ବର୍ଷ 16,000ରୁ 17,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଶିକ୍ଷା ବ୍ୟବସ୍ଥାର ବଜେଟରେ ଏବଂ ସେମି ବଜେଟ ଯାହା ହେଉଛି ସେଟା ଅଲଗା କଥା, ଆପଣଙ୍କ ମୁଖ୍ୟ ବଜେଟରେ 16-17 ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ଓଡ଼ିଶା ସରକାର ଯଦି କାଳିଆ ଯୋଜନାରେ 1200 କୋଟି ଟଙ୍କା ଦେବେ, ତାଙ୍କର ବହୁତ ହେଇଗଲା ଏବଂ ଯଦି 500 କୋଟି ଟଙ୍କା, 600 କୋଟି ଟଙ୍କା ଦେଇଦେଲେ ଶିକ୍ଷା ବିଭାଗକୁ, ବହୁତ ହେଇଗଲା। ପେପର ହେଡିଂ ଦେବେ, ସେମ୍ ଆର୍ଟିକଲ ସବୁ ପେପରରେ ଆସିବ, ଆପଣ ପଢ଼ିବେ ଏବଂ ସେଠି ଭୋଟ ବାଡ଼େଇବେ। ଓକେ, ଆପଣ ସେଇଟା ହିଁ ଶିଖିଛନ୍ତି, ସେଇଟା ପଢ଼ିବେ ଏବଂ ସେଇଟା ଭୋଟ ବାଡ଼େଇବେ, ସେଇଟା ସେୟାର କରିବେ। ଆଉ କେହି ଶିଖିନାହାନ୍ତି ଆଜ୍ଞା। ଦୁନିଆକୁ ଦେଖନ୍ତୁ, ଅନ୍ୟ ରାଜ୍ୟକୁ ଦେଖନ୍ତୁ, କମ୍ପେୟାର କରନ୍ତୁ ଏବଂ ଦିଲ୍ଲୀକୁ ଦେଖନ୍ତୁ। ଯେତେବେଳେ ପୂର୍ବରୁ ଆପଣଙ୍କର ଶୀଲା ଦୀକ୍ଷିତ ସରକାର ଥିଲେ, ସେତେବେଳେ ଏତିକି ପୋଷ୍ଟ ଆସୁନଥିଲା। 10 ବର୍ଷ ଧରି ଦିଲ୍ଲୀରେ ଶୀଲା ଦୀକ୍ଷିତ ସରକାର ଯେତେବେଳେ ଥିଲେ, 2 ବର୍ଷ ଧରି ପୋଷ୍ଟ, ଦୁଇଥର ଧରି ଥିଲେ, ତାଙ୍କର ପୋଷ୍ଟ ଆସୁନଥିଲା। 10 ବର୍ଷ ଧରି ପୋଷ୍ଟ ବନ୍ଦ ଥିଲା। କୋଉଠି ଘର ଫାଟିଥିଲା, କୋଉଠି ଆଜବେଷ୍ଟ କଣା ଥିଲା, ଏଭଳି ସ୍କୁଲ ଥିଲା। ବର୍ତ୍ତମାନ ଦେଖନ୍ତୁ, ପ୍ରତି ବର୍ଷେ 2 ବର୍ଷରେ ପୋଷ୍ଟ ଆସୁଛି। ବର୍ତ୍ତମାନ ରିସେଣ୍ଟ ଆପଣ ଓଡ଼ିଶା ପିଲା ବି ଡିଏସ୍ଏସ୍ବି ଆପ୍ଲାଏ କରିଛନ୍ତି, 15,000 ପାଖାପାଖି ଆପଣ ଏମସିଡିର ପୋଷ୍ଟ ଆସିଛି ଆଣ୍ଡ ଆପଣ ଡିଓଇର ପୋଷ୍ଟ ଆସିଛି। ତ ଆପଣ କୁହନ୍ତୁ ଆଜ୍ଞା, କୁହନ୍ତୁ, ନିଶ୍ଚିତ ଭାବରେ ଏଥିରୁ କ'ଣ ନବୀନ ପଟ୍ଟନାୟକ ଅନୁପ୍ରାଣିତ ହେବେ? ଏଥିରୁ କ'ଣ ସମୀର ଦାସ ଅନୁପ୍ରାଣିତ ହେବେ ଯେ ଆମେ ନିର୍ବାଚନ ଥାଉ, ନିର୍ବାଚନ ନଥାଉ, ଆମେ ପ୍ରତି ବର୍ଷେ 2 ବର୍ଷରେ ଶିକ୍ଷକ ନିଯୁକ୍ତି କରିବା? କାହିଁକି ପିଲାମାନଙ୍କ ଏଜ୍ ପଳାଉଛି, ଆପଣଙ୍କର ଏଜ୍ ଫେରେଇକି ଆଣିଦେବେ। ହିନ୍ଦୀ ସାଂସ୍କ୍ରିଟ ପିଇଟି ପୋଷ୍ଟ ଆପଣ ସାଙ୍କସନ୍ କରି ରଖିଲେଣି, 7 ମାସ ହେଲାଣି, ତାଙ୍କୁ ନିଯୁକ୍ତି ଦେବାର ନାଁ ଧରୁନାହାନ୍ତି ଏବଂ ପାଖକୁ ଗଲେ ଆପଣ କହୁଛନ୍ତି ଆପଣ ଅପେକ୍ଷା କରନ୍ତୁ। କେତେ ଅପେକ୍ଷା କରିବେ ଆଜ୍ଞା?
ଯେଉଁ ପିଲାଟି ଜାନୁଆରୀ ମାସରୁ ପୋଷ୍ଟ ସାଙ୍କସନ୍ ହେଲା, ତାର ମାର୍ଚ୍ଚ ମାସରେ ଏଜ୍ ସରିଯାଉଛି, ସେ ଆପଣ ପୋଷ୍ଟ ବାହାର କରିବେ ଡିସେମ୍ବରରେ, ତାର କ'ଣ ଏଜ୍ ଥିବ, ସେ ଆପ୍ଲାଏ କରିପାରିବ? ଥରେ ଚିନ୍ତା କରନ୍ତୁ। ତ ଆପଣ ନିଜ ଅଧିକାର ଆପଣଙ୍କ ହାତରେ ଅଛି ଏବଂ ଆପଣ ଯେତେ ଆୱାରନେସ୍ କ୍ରିଏଟ୍ କରିପାରିବେ। ଶୁଣନ୍ତୁ, ଆପଣଙ୍କ ହାତରେ ବର୍ତ୍ତମାନ କ'ଣ ଅଛି? ଇଲେକ୍ସନ ପୂର୍ବରୁ, ଯେହେତୁ ପଞ୍ଚାୟତ ଇଲେକ୍ସନ, ସରକାର ଘୁଞ୍ଚାନ୍ତୁ ନ ଘୁଞ୍ଚନ୍ତୁ ଅଲଗା କଥା, ଇଲେକ୍ସନ ପୂର୍ବରୁ ଆପଣଙ୍କ ହାତରେ କ୍ଷମତା ଅଛି ଯେ ଆପଣ ନିଜର ଯାହା ରହିଛି, ଆପଣଙ୍କର ନିଜ ମନର କଥା ରହିଛି, ଆଇଦର ଆପଣ ନିଜ ଫେସବୁକ୍ ତ ଥିବ ନା, ଆପଣ ଫେସବୁକ୍ ତ ଥିବ ନା, ଆପଣ ଫେସବୁକ୍ରେ ଭିଡ଼ିଓ କରନ୍ତୁ। ଡେଲି ଆପଣ ମନର କଥା, ଡେଲି ଆପଣଙ୍କ ସମସ୍ୟା ଆପଣ ଫେସବୁକ୍ରେ ଭିଡ଼ିଓ କରନ୍ତୁ ଆଜ୍ଞା। ଆଟଲିଷ୍ଟ ସମସ୍ତ ମାନେ ସୋସିଆଲ ମେସେଜ ପହଞ୍ଚି ପାରିବ। ଆପଣ ଥରେ କରିକି ଦେଖନ୍ତୁ, କାହାକୁ ରିକ୍ୱେଷ୍ଟ କରିବା ଦରକାର ନାହିଁ। ଟ୍ୱିଟରେ ଆପଣ ଏତେ ଲୋକ, ଓଡ଼ିଶା ଲୋକ ଦେଖୁନାହାନ୍ତି, ଘରେ ଘରେ ମୋବାଇଲ, ଘରେ ଘରେ ଫେସବୁକ୍ ଦେଖୁଛନ୍ତି, ୟୁଟ୍ୟୁବଠୁ ଅଧିକା ଫେସବୁକ୍ ଦେଖୁଛନ୍ତି। ଆପଣ ନିଜର ମନର କଥା, ନିଜର ଘରର ଅସୁବିଧା, 20 ବର୍ଷ ଧରି ଆପଣ ଗୋଟେ ପିଲା ଚାକିରି ମାନେ ପାଠ ପଢୁଛି, 20 ବର୍ଷ ପରେ ଚାକିରି ପାଉନି, ଯେତେବେଳେ ଖାଇବାକୁ ତା ଘରେ ଖାଇବାକୁ ନଥିବ, ସେ ଭଲସେ ପିନ୍ଧିବାକୁ ନଥିବ, ସେତେବେଳେ ତା ମନର ଅବସ୍ଥା କ'ଣ ଚିନ୍ତା କରନ୍ତୁ। ତ ଏଇ ସରକାରଙ୍କୁ ଆପଣ ଯେତେବେଳେ ଗାଦିରେ ବସାଉଛନ୍ତି, ସରକାର ଆପଣଙ୍କର ଥରେ ଏମଏଲଏ ଏମପି ହେଇଗଲେ ସେମାନେ ଜୀବନ ସାରା ପେନସନ ପାଇବେ, ଲକ୍ଷାଧିକ ଟଙ୍କା, ଲକ୍ଷେ ଟଙ୍କା ପେନସନ ଲେଖାଏଁ ଆପଣଙ୍କର ପେନସନ ପାଇବେ। କିନ୍ତୁ ଆପଣ ଚାକିରି 58 60 ବର୍ଷ କରିଦେଲେ ଅଲଗା କଥା, ଜଣେ ସରକାରୀ କର୍ମଚାରୀ ଚାକିରି କରି ତା ବୟସ ସରିଯିବ, କିନ୍ତୁ ସେ ପେନସନ ଟିକେ ପାଇବନି। ଓକେ, ତ ଏଇ ରହିଛି ଆପଣଙ୍କର। କେହି କେହି ବିରୋଧ କରୁନାହାନ୍ତି ଆଜ୍ଞା। ବିଜେପି, କଂଗ୍ରେସ, ବିଜେଡି ସମସ୍ତେ ଗୋଟେ ସୂତ୍ରରେ ବନ୍ଧା, କେବଳ ଉପର ଦେଖାଣିଆ। କାହିଁକିନା ବିଧାନସଭାରେ କେହି ଆପଣଙ୍କ କଥା ଉଠେଇବାର ଆପଣ ଦେଖିଛନ୍ତି? ରାଜରାସ୍ତାରେ ବସିଥିବେ, କେହି ଆପଣଙ୍କ ପାଇଁ ଆସି କହିବାର ଦେଖିଛନ୍ତି? ଖାଲି ମିଡ଼ିଆରେ ବାଜିବ, କହିଦେବେ, ପଳେଇବେ। ଆପଣଙ୍କ ପାଇଁ ଫଲୋ ଅପ୍ କରିବାର କେହି ଦେଖିଛନ୍ତି? କରିନାହାନ୍ତି ଆଜ୍ଞା। କାହିଁକି ନା ଆପଣ ସେମାନଙ୍କ ପାଇଁ ଦରକାର ନୁହେଁ, କେବଳ ଆପଣଙ୍କୁ ଭୁଆଁ ବୁଲେଇବା ସେମାନଙ୍କ ଉଦ୍ଦେଶ୍ୟ। ତେଣୁ କୌଣସି ରାଜନୈତିକ ପାର୍ଟି ଆପଣଙ୍କୁ ସାହାଯ୍ୟ କରିବନି, କିନ୍ତୁ ଆପଣ ନିଜକୁ ସାହାଯ୍ୟ କରିପାରିବେ ଯଦି ପ୍ରତି 5 ବର୍ଷରେ ଆପଣ ସରକାର ବଦଳାଇ ପାରିବେ। ପ୍ରତି 5 ବର୍ଷରେ ଆପଣ ସରକାର ବଦଳାଇବା ଭିନ୍ନ କଥା, ଆପଣ ସୋସିଆଲ ମେସେଜ ତିଆରି କରନ୍ତୁ, ସମାଜରେ ନିଜର ବାର୍ତ୍ତା ପହଞ୍ଚାନ୍ତୁ। ଏତିକି ଆପଣ ରିକ୍ୱେଷ୍ଟ ରହିବ। ସମସ୍ତେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କ କିଛି ସମସ୍ୟା ଅଛି, ସମସ୍ୟା ନାହିଁ ତ ଆପଣ ଘରେ ନାହିରେ ତେଲ ଦେଇ ଶୋଇଯାଆନ୍ତୁ। ସମସ୍ୟା ଅଛି ଯଦି, ତାହେଲେ ଆପଣ ନିଶ୍ଚିତ ଭାବରେ ପ୍ରତିଦିନ ଆପଣଙ୍କର ସମସ୍ୟାକୁ ୟୁଟ୍ୟୁବ ହଉ ବା ଫେସବୁକ୍ ହଉ ମାଧ୍ୟମରେ ଆପଣ ଉପସ୍ଥାପନ କରିବେ, ସର୍ଟ ଭିଡ଼ିଓଟିଏ ଲାଇଭ୍ କରିବେ, କହିଦେବେ, ବାସ୍। ଦେଖିବେ ଆଜ୍ଞା, ଓଡ଼ିଶାର ସୋସିଆଲ ମେସେଜ ଆପଣଙ୍କର ଘରେ ଘରେ ପହଞ୍ଚିବ। ନ୍ୟୁଜ୍ ଚ୍ୟାନେଲ ଡାକିକି ଆପଣ ସୋସିଆଲ ମେସେଜ ବଜାଇବେ। କିଛି ପିଲା ଯାଇଥିଲେ ଏବେ ରିସେଣ୍ଟ, ଆପଣ ଟ୍ରେଣ୍ଡିଂ ନ୍ୟୁଜ୍ ଜାଣିଛନ୍ତି, ଚ୍ୟାନେଲ ଦୁଇଟା କ'ଣ ରହିଛି ମୁଁ ନାଁ କହିବିନି। ତ ସେମାନେ ମନା କରିଦେଲେ, ଆମେ ଆପଣଙ୍କ ଇସ୍ୟୁକୁ କ୍ୟାରି ଅନ୍ କରିବୁନି, ସରକାରଙ୍କ ବିରୁଦ୍ଧରେ ନ୍ୟୁଜ୍ ଟେଲିକାଷ୍ଟ କରିବୁନି। ଏଇ ରହିଛି ଓଡ଼ିଶାର ଆପଣଙ୍କର ମାନେ ଗଣମାଧ୍ୟମ, ଯିଏକି ସରକାରଙ୍କୁ ଡରୁଛି ଏବଂ ଡରୁଛି କି ପଇସା ଖାଉଛି, କ'ଣ କରୁଛି ଆମେ ଜାଣିନେ, କିନ୍ତୁ ସରକାରଙ୍କ ବିରୁଦ୍ଧରେ, ବାସ୍ତବିକ ଚିତ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ଚିତ୍ର ଜନସାଧାରଣ ସାମ୍ନାକୁ ଆଣିବାକୁ ତାଙ୍କର ସାହସ ନାହିଁ। ସେ ସାହସ ଆପଣ ଜୁଟେଇବେ ଏବଂ ଆପଣ ନିଜ ବାର୍ତ୍ତା ନିଜେ ପହଞ୍ଚାଇବେ। ଯଦି ପହଞ୍ଚାଇବେ, ଆପଣ ହୁଏତ କିଛି ସୁଫଳ ପାଇପାରିବେ। ଯଦି ନ ପହଞ୍ଚାଇବେ, ଆପଣ ଘରେ ବସି ରହିବେ। ଏତିକି ମୋର ବାର୍ତ୍ତା ଥିଲା, ମୁଁ ଆପଣଙ୍କ ପାଖରେ ପହଞ୍ଚାଇଲି। ଆଶା କରିବି ଆପଣ ବୁଝିପାରିଥିବେ ଏବଂ ଆପଣ କ୍ୟାରି ଅନ୍ ବି କରିବେ। ତ ଆଜି ଭିଡ଼ିଓ ଆମେ ଏଠି କରୁଛେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ ଯେଉଁ ଭିଡ଼ିଓ ଆସୁଛି ଦେଖା ହେବ। ସେଇ ରହିଛି ଆପଣଙ୍କର କିଛି ବାର୍ତ୍ତା ରହିଛି, ଏଜ୍ ଇନକ୍ରିଜମେଣ୍ଟ ହଉ, RI SI posting ହଉ, ଏଇସବୁ ଜିନିଷ ରହିଛି କିଛି କିଛି। ଏବଂ ସେଥିରେ ନିଶ୍ଚିତ ଭାବରେ ସତୀଶ ମିଶ୍ର ଆମର ମାନେ ଯିଏ ରହିଛନ୍ତି ନ୍ୟୁଜ୍ ମାନେ ମିଡ଼ିଆ ପର୍ସନ ରହିଛନ୍ତି, ତାଙ୍କର କିଛି ବାର୍ତ୍ତା ଆମେ ନେଇକି ଆସିଛୁ, ଆପଣ ଦେଖିବେ ନିଶ୍ଚିତ ଭାବରେ। ତାପରେ ଆପଣ ସୁସ୍ଥ ମତାମତ ଉପସ୍ଥାପନ କରିବେ। ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଧନ୍ୟବାଦ।